ଚଳିତ ମାସ 5 ତାରିଖରୁ ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଅନେକ ଚର୍ଚ୍ଚା ଓ ହଟଚମଟ ଆରମ୍ଭ ହୋଇଥିଲା। ଏପରିକି ଆସନ ଭାଗବଣ୍ଟାକୁ ନେଇ ଜାତୀୟ ଗଣମାଧ୍ୟମରେ ଅନେକ ତଥ୍ୟ ମଧ୍ୟ ଆସିଥିଲା। ଆଉ କୁହାଗଲା, ଲୋକସଭାରେ ବିଜେପି ଅଧିକ ଆସନ ଓ ବିଧାନସଭାରେ ବିଜେଡି ଅଧିକ ଆସନରେ ପ୍ରତିଦ୍ୱନ୍ଦିତା କରିବ। କିନ୍ତୁ ନିର୍ବାଚନ ତାରିଖ ଘୋଷଣା ପରେ ପରେ ମେଣ୍ଟ ଚର୍ଚ୍ଚାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ମେଣ୍ଟ ଦ୍ୱନ୍ଦ୍ୱ ହଟିବା କ୍ଷଣି ବିଜେଡି ବିଜେପିର ନେତା ଏବେ ରହିଛନ୍ତି ବେଶ୍ ଉତ୍ସାହିତ। ଆଉ ବର୍ତ୍ତମାନ ଲଢ଼େଇ ଲାଗି କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଦୁଇ ଦଳର ନେତା। ଏମିତିକି ନବୀନ ନିବାସରେ ଚାଲିଛି ଘନ ଘନ ବୈଠକ। ଅନ୍ୟପଟେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିଜେପି ରାଜ୍ୟ ମୁଖିଆ ମନମୋହନ ସାମଲ। ଏହି ଦୁଇ ଦଳ ଖୁବ୍ ଶୀଘ୍ର ତାଙ୍କର ପ୍ରାର୍ଥୀ ଘୋଷଣା କରିବାକୁ ହେଉଛନ୍ତି ପ୍ରସ୍ତୁତ। ଏପଟେ କିନ୍ତୁ ଏହି ଦୁଇ ଦଳର ମେଣ୍ଟ ଆଲୋଚନାକୁ ନେଇ ରାଜ୍ୟ କଂଗ୍ରେସ ଶିବିରରେ ବେଶ୍ ଉତ୍ସାହିତ ଥିଲା। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ସାଜିବା ସହ ଏହି ଦୁଇ ଦଳର ଯେଉଁମାନେ ଟିକେଟ୍ ନ ପାଇବେ, ତାଙ୍କୁ ଦଳରେ ସାମିଲ କରି ଜୋରଦାର ଲଢ଼େଇ କରିବାକୁ ଆଶା ରଖିଥିଲା ପ୍ରଦେଶ କଂଗ୍ରେସ। କିନ୍ତୁ ମେଣ୍ଟ ଚିତ୍ର ସ୍ପଷ୍ଟ ହେବା ପରେ କଂଗ୍ରେସ ହୋଇଛି ନିରୁତ୍ସାହିତ। କାରଣ ଦୁଇ ଦଳର ଯେଉଁ ନେତାମାନେ କଂଗ୍ରେସକୁ ଆସିବା ଲାଗି ଯୋଗାଯୋଗରେ ଥିଲେ, ତାହା ଆଉ ସମ୍ଭବପର ନୁହେଁ। ବରଂ କଂଗ୍ରେସର ନିଜ ନେତା ଦଳ ଛାଡ଼ିବା ନେତୃବର୍ଗଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ନିକଟରେ ବିଧାୟକ ଅଧିରାଜ ପାଣିଗ୍ରାହୀ, ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି ଦଳ ଛାଡ଼ିଥିବା ବେଳେ ଖୁବ୍ ଶୀଘ୍ର ଆଉ କିଛି ନେତା ମଧ୍ୟ କଂଗ୍ରେସ ଛାଡ଼ିପାରନ୍ତି ବୋଲି ଏବେ ଶୁଣାଯାଉଛି। ଏମିତିକି କୁହାଯାଉଛି, ମେଣ୍ଟ ନ ହେବା କାରଣରୁ କଂଗ୍ରେସର ହେଭିୱେଟ୍ ନେତା ଗଣେଶ୍ୱର ବେହେରା ଦଳ ଛାଡ଼ିପାରନ୍ତି। ନିକଟରେ ଗଣେଶ୍ୱର ବେହେରା ଦଳ ଛାଡ଼ିଥିବା ନେଇ ଚର୍ଚ୍ଚା ହେଉଥିଲା। ଯଦିଓ ସେ ଏହାକୁ ଖଣ୍ଡନ କରିଥିଲେ, କିନ୍ତୁ ଏବେ ରାଜ୍ୟର ରାଜନୈତିକ ସ୍ଥିତି ବଦଳିଥିବାରୁ ଏହି ଚର୍ଚ୍ଚାକୁ ପୁଣି ଥରେ ଖୋରାକ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ଗଣେଶ୍ୱର କଂଗ୍ରେସରେ ରହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନା ଅନ୍ୟ କେଉଁ ଦଳରେ ହେବେ ସାମିଲ, ନା ଗଣେଶ୍ୱର ଆଉ କେଉଁ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।